ନରେନ୍ଦ୍ର ମୋଦି ଜିନ୍ଦାବାଦ।
ଆମେ ମୁଁ ରାୟଗଡ଼ା ଆସିକି ନିଜ ଘରକୁ ଆସିଛି। ମୋ ଜୀବନର ପ୍ରଥମ 3 ବର୍ଷ ମୁଁ ଏଇ ରାୟଗଡ଼ା ଜିଲ୍ଲାରେ ପଢ଼ିଥିଲି ଏବଂ ମୋତେ ବହୁତ ଭଲ ଲାଗେ ଯେତେବେଳେ ଅବସର ମିଳେ ରାୟଗଡ଼ାକୁ ଯାଇକି ଏଠି ଆଜି ମନ କି ବାତର କାର୍ଯ୍ୟକ୍ରମ ଏଠି ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆୟୋଜନ କରିଥିଲେ। ଆପଣ ଜାଣିଛନ୍ତି, ପ୍ରତି ମାସ ଆମ ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ମନ କି ବାତ କାର୍ଯ୍ୟକ୍ରମ ହୁଏ, ଏଟାକୁ ବହୁତ ବଡ଼ ଭାବରେ ବ୍ୟାପି ସାରିଲାଣି। ଏଭଳି ଏତେ ଲମ୍ବା ସମୟ ପାଇଁ ଏଭଳି କାର୍ଯ୍ୟକ୍ରମ ପୃଥିବୀରେ କେବେ ଆଗରୁ ଦେଖିବାକୁ ମିଳିନାହିଁ। ଏବଂ ପ୍ରଧାନମନ୍ତ୍ରୀ ଯେଉଁ ପ୍ରକାରର ଉଦାହରଣ ଗୁଡ଼ିକ ଆଣିକି ଆମ ସାମ୍ନାରେ ରଖନ୍ତି, ପ୍ରୋତ୍ସାହିତ କରନ୍ତି ଯୁବକମାନଙ୍କୁ, ମହିଳାମାନଙ୍କୁ, ଆଉ ସମାଜର ବିଭିନ୍ନ ବର୍ଗରୁ ଯେଉଁ ଉଦାହରଣ ଗୁଡ଼ିକ ବାହାର କରିକି ଆମ ସାମ୍ନାରେ ରଖନ୍ତି, ସେଟା ଦେଖିକି ବହୁତ ଉତ୍ସାହିତ ଲାଗେ ଏବଂ ବହୁତ ଲୋକକୁ ପ୍ରୋତ୍ସାହନ ବି କରେ। ଏଇଠି ଆମର ଶିବ ଭାଇ ଜିଲ୍ଲା ସଭାପତି ଆଉ ସମସ୍ତେ ଅନ୍ୟ ଆମର ପଦାଧିକାରୀମାନେ ମିଶିକି ସ୍ଥାନୀୟ ଲୋକମାନଙ୍କୁ, ଏଇଟା କୌଣସି ରାଜନୈତିକ କାର୍ଯ୍ୟକ୍ରମ ନୁହଁ, କିନ୍ତୁ ଆମ କର୍ତ୍ତବ୍ୟ ଆମେ ୟାକୁ ଅର୍ଗାନାଇଜ କରୁଛୁ ପ୍ରଧାନମନ୍ତ୍ରୀଙ୍କୁ ଶୁଣିବା ପାଇଁ ଦେଶ ହିତରେ। ଏବଂ ଏଠି ନାଗରିକମାନେ, ପଡ଼ୋଶୀମାନେ, ବନ୍ଧୁବାନ୍ଧବମାନେ ମୋ ପାଖକୁ ଆସିକି ଏଠି ଭାଗ ନେଲେ, ବହୁତ ଖୁସି ଲାଗିଲା। ମୋର ଆଶା ଯେ ଏଇଭଳି କାର୍ଯ୍ୟକ୍ରମରେ ଭାଗ ନେଇକି ରାୟଗଡ଼ାର ମଧ୍ୟ ସେଭଳି ଉଦାହରଣ ବାହାରିବ ଆଗାମୀ ଦିନମାନଙ୍କରେ। ରାୟଗଡ଼ାରୁ ଯୁବକମାନେ, ଯୁବତୀମାନେ, ମହିଳାମାନେ, ଅନ୍ୟ ବର୍ଗରୁ ଲୋକମାନେ କି ପଦକ୍ଷେପ ନିଅନ୍ତୁ, ଯାହା ଜରିଆରେ ତାଙ୍କ ନିଜର ପରିବାରର ବିକାଶ ବି ହେବ, ସଫଳତା ହେବ ଏବଂ ଆମ ସମସ୍ତଙ୍କର ଉନ୍ନତି କରିବ ଆଉ ଦେଶ ହିତରେ ଦେଖିବାକୁ ମିଳିବ। ନିଶ୍ଚିତ ଭାବରେ ଏହା ଏଠି ମଧ୍ୟ ହେବ।
Thank you.